ଅଭିଯୁକ୍ତର ବୟସ ତ୍ରୁଟି କଲା ପୋଲିସ। ଫଳରେ ବାଲ ସୁଧାର ଗୃହ ବଦଳରେ ଅନ୍ୟ କଏଦୀଙ୍କ ସହ 20 ଦିନ ଜେଲରେ ରହିଲା ନାବାଳକ ଅଭିଯୁକ୍ତ। ଜିଲ୍ଲାର ଏକ୍ସପର୍ଟ ପେନାଲ କମିଟିର ଜେଲ୍ ପରିଦର୍ଶନ ସମୟରେ ଟିମ୍ ସଦସ୍ୟମାନେ ଅଭିଯୁକ୍ତକୁ ଦେଖି ବୟସ ପଚାରିବା ପରେ ସତ୍ୟତା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ଉପଯୁକ୍ତ ପ୍ରମାଣ ସହ ଏକ୍ସପର୍ଟ ପେନାଲ କମିଟି କୋର୍ଟରେ ଆବେଦନ କଲା ପରେ ଉକ୍ତ ନାବାଳକ ଅଭିଯୁକ୍ତକୁ ଭବାନୀପାଟଣାସ୍ଥିତ ବାଲ ସୁଧାର ଗୃହକୁ ପଠାଯାଇଥିବା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ କହିଛନ୍ତି। ଅନ୍ୟପଟେ ପୋଲିସ ଯାଞ୍ଚ କରିଥିବା ରେକର୍ଡରେ ଉକ୍ତ ଅଭିଯୁକ୍ତ ସାବାଳକ ଥିବା ଜାଣିବାକୁ ପାଇ କୋର୍ଟ ଚାଲାଣ କରାଯାଇଥିଲା ବୋଲି ଏଏସ୍ପି ଆଦିତ୍ୟ ସେନ ସୂଚନା ଦେଇଛନ୍ତି। ଗତ ଫେବୃଆରୀ 23 ତାରିଖ ଦିନ ମେଦଲପୁର ଥାନା ଅଞ୍ଚଳରେ ଏକ ପାରିବାରିକ ଜନିତ ହତ୍ୟାକାଣ୍ଡ ଘଟି ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ମେଦଲପୁର ପୋଲିସ ତଦନ୍ତ କରି 24 ତାରିଖ ଦିନ 7 ଜଣଙ୍କୁ କୋର୍ଟ ଚାଲାଣ କରିଥିଲା। ଜେଲରେ ଅନ୍ୟ କଏଦୀଙ୍କ ସହିତ ଉକ୍ତ ଅଭିଯୁକ୍ତମାନଙ୍କୁ ରଖାଯାଇଥିଲା। କିନ୍ତୁ ଗତ 5 ତାରିଖରେ ଜିଲ୍ଲାର ଏକ୍ସପର୍ଟ ପ୍ୟାନେଲ କମିଟି ଜେଲ୍ ପରିଦର୍ଶନ କରିବା ସମୟରେ କଏଦୀମାନଙ୍କ ସହିତ ଆଲୋଚନା ସମୟରେ ଉକ୍ତ ହତ୍ୟା ଘଟଣାର ଜଣେ ଅଭିଯୁକ୍ତଙ୍କ ବୟସକୁ ନେଇ ସନ୍ଦେହ କରିଥିଲେ। ଫଳରେ ତାକୁ ଡାକି ତା ସହିତ କଥାବାର୍ତ୍ତା ବେଳେ ସେ ନାବାଳକ ହୋଇଥିବା ଜାଣିବାକୁ ପାଇଥିଲେ। ଫଳରେ ଉକ୍ତ ଅଭିଯୁକ୍ତର ବୟସ ପ୍ରମାଣପତ୍ର ଜନିତ ସବୁ ଦସ୍ତାବିଜ ଯାଞ୍ଚ କରି ସେ ନାବାଳକ ଥିବା କୋର୍ଟକୁ ଜଣାଇ ବାଲ ସୁଧାର ଗୃହକୁ ହସ୍ତାନ୍ତର କରିବାକୁ ଆବେଦନ କରିଥିବା ଏକ୍ସପର୍ଟ ପେନାଲ କମିଟିର ସଦସ୍ୟ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ କହିଛନ୍ତି, ଯାହାକୁ ଆଧାର କରି ନବରଙ୍ଗପୁର କୋର୍ଟ ଉକ୍ତ ନାବାଳକ ଅଭିଯୁକ୍ତଙ୍କୁ ଭବାନୀପାଟଣାସ୍ଥିତ ବାଲ ସୁଧାର ଗୃହରେ ସ୍ଥାନାନ୍ତର କରିଛନ୍ତି। ଅନ୍ୟପଟେ ନାବାଳକ ହୋଇ ମଧ୍ୟ ଅଭିଯୁକ୍ତକୁ ଗତ ଫେବୃଆରୀ 24 ତାରିଖରୁ ମାର୍ଚ୍ଚ 16 ତାରିଖ ପର୍ଯ୍ୟନ୍ତ 20 ଦିନ କଏଦୀଙ୍କ ସହିତ ଜେଲରେ ରହିବାକୁ ନେଇ ପୋଲିସର ତଦନ୍ତ ସହିତ କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ସନ୍ଦେହ କରାଯାଉଛି।
ମଇଦଲପୁର ଥାନା ଅଞ୍ଚଳର ଜଣେ ପ୍ରିଜନର ଆସିଥିଲା ଭିତରକୁ, ପୁଲିସ ଦ୍ୱାରା ଫରୱାର୍ଡ଼ ହେଇକରି କୋର୍ଟ ଦ୍ୱାରା। ପଛରେ ତାର ଜଣାପଡ଼ିଲା ଯେ ତା ବୟସ 18 ବର୍ଷରୁ କମ୍। ତାକୁ ଜୁଭେନାଇଲ୍ ଭାବେ ଟ୍ରିଟ୍ କରିବା କଥା। ତାପରେ ତାକୁ ବାଳ ସୁଧାର ଗୃହ ଭବାନୀପାଟଣାକୁ ପଠାଇ ଦିଆହେଲା।
ମଇଦଲପୁର ଥାନାରେ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ ହେଇଥିଲା। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଆଇଓ 24 ତାରିଖ ଦିନ 7 ଜଣଙ୍କୁ କୋର୍ଟ ଫରୱାର୍ଡ କରିଥିଲେ। ଏବେ ଶୁଣାହେଉଛି ସେ ଭିତରେ ଜଣେ କିଏ ନାବାଳିକ ଅଛି। କିନ୍ତୁ ଡ୍ୟୁରିଂ ଇନଭେଷ୍ଟିଗେସନ ଆଇଓ ତାର ପ୍ରପର ଡକୁମେଣ୍ଟ ସିଜ୍ କରିଥିଲା ଆଉ ଏଜ୍ ପର୍ ପ୍ରୋଭିଜନ ଯାହା ଆରେଷ୍ଟ ରୁଲ୍ ଅଛି ତାକୁ ଫଲୋ କରାଯାଇଥିଲା। ଆଉ ଆଭେଲେବୁଲ୍ ରେକର୍ଡ ଆକାରରେ ଯାହା ଡକୁମେଣ୍ଟ ଥିଲା ସେଗୁଡ଼ା ସିଜର କରିକି ତାକୁ କୋର୍ଟ ଫରୱାର୍ଡ କରାଯାଇଥିଲା।
ଜେଲ୍ ଇନ୍ସପେକ୍ସନ ଯାଇଥିଲୁ। ଆମେ ଦେଖିଲୁ ଯେ ଗୋଟେ ନାବାଳକ ଜେଲରେ ଅଛି। ଯେତେବେଳେ ସେ ଛୁଆଟା ଗୋଟେ ମର୍ଡର କେସ୍ରେ ଲିପ୍ତ ଥିଲା, ସେତେବେଳେ ପୋଲିସ ତରଫରେ ସେମାନଙ୍କୁ ନେଇକି କାହାର କିଛି ଇନକ୍ୱାରି ହେଇନଥିଲା। ଯାହା ଶୁଣିଲୁ, ସେଇଟା ନେଇକି ସେମାନଙ୍କୁ ଜେଲ୍ ପଠା ହେଇଥିଲା। ପରେ ଯେତେବେଳେ ଆମେ ଏକ୍ସପର୍ଟ କମିଟି ଗଲୁ, ସେଇଟାକୁ ଭେରିଫାଇ କଲୁ, ସେଥିରେ ଦେଖିଲୁ ଯେ ସେ ପ୍ରକୃତ କଥାଟା ବାହାରିଲା।